ଐତିହ୍ୟ ଏବଂ ଭାଇଚାରାର ସହର ହେଉଛି କଟକ ସହର। କାର୍ତ୍ତିକ ମାସ କଥା ଶୁଣିଲେ ମନେ ପଡ଼େ ଐତିହାସିକ ପ୍ରସିଦ୍ଧ ବାଲିଯାତ୍ରା ବିଷୟରେ। ତେବେ କାର୍ତ୍ତିକ ମାସ ଯେହେତୁ ପଶି ସାରିଲାଣି, ଏହି ପର୍ଯ୍ୟନ୍ତ କଟକ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରାର ଅଧା କାର୍ଯ୍ୟ ଶେଷ ହେବା କଥା। ଆମେ ଯେମିତି ଜାଣିଛେ, 2020ର ପ୍ରତିଟି ପର୍ବ ଉପରେ କରୋନା ଦାଉ ସାଧିଲା ପରି ବାଲିଯାତ୍ରା ଉପରେ ମଧ୍ୟ କରୋନା ଦାଉ ସାଧିଛି। ଜିଲ୍ଲାରେ କରୋନା ସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ଏଥରର କଟକ ବାଲିଯାତ୍ରାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କଟକ ବାଲିଯାତ୍ରାକୁ ରୋକିବା ପରେ କଟକବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା।
କଟକରେ ଏଇଟା ଗୋଟେ ବଡ଼ ପର୍ବ କହିଲେ କିଛି ମାନେ ଭୁଲ ହେବନି। ତ ଏ ବର୍ଷ ଏଇଟା ବନ୍ଦ ହେଉଛି, ବହୁତ ଦିନ ହେଲା ଚାଲି ଆସୁଥିଲା, ଏଇଟା ବନ୍ଦ ହେଉଛି। ମାନେ ଏତେ ଦୁଃଖ ଲାଗୁଛି କି ମାନେ ଏଇଟା ଗୋଟେ ଭାଷାରେ ଏକ୍ସପ୍ରେସନ୍ କରିବା ଗୋଟେ ମାନେ ବହୁତ ଇଏ ଲାଗୁଛି। ତ କ'ଣ ଆଉ କହିବା, ଏତେ ବଡ଼ ପର୍ବ ବହୁତ ମିସ୍ ହେଉଛି। ଆମେ ସବୁ ବର୍ଷ ଆସି ଏଠି ଏନ୍ଜୟ କରୁ ସାଙ୍ଗସାଥିମାନେ ଫ୍ୟାମିଲିଙ୍କ ସହିତ, ଏ ବର୍ଷ ପୁରା ମିସ୍ ହେଉଛି।
କରୋନା ପାଇଁ ବାଲିଯାତ୍ରା ବନ୍ଦ କରାଯାଇଛି, ଗୋଟେ ରକମ ଭଲ ହେଇଛି, କାରଣ ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରା ହୁଅନ୍ତି। ଆଉ କରୋନା ଯେଉଁ ଭଳିଆ କାୟା ମେଲେଇଛି, ବାଲିଯାତ୍ରା ହେଲେ ନିଶ୍ଚିତ ଭାବରେ ବଢ଼ିବ କରୋନା, ସେଥିପାଇଁ ବାଲିଯାତ୍ରା ବନ୍ଦ କରିବା ଦରକାର। ଆଉ
ବାଲିଯାତ୍ରା ପ୍ରଥମ କଥା କହୁଛି, ବାଲିଯାତ୍ରା ହେଉନି, ଆମମାନଙ୍କର ବହୁତ ମନ ଦୁଃଖ ସେଥିପାଇଁ। ତାପରେ ଦ୍ୱିତୀୟ କଥା, ସରକାରର ବି ଲସ୍, GST tax ଫ୍ୟାକ୍ସ ଯାହା ପାଇବା କଥା ସେ ବି ସରକାର, କିଛି ବ୍ୟବସାୟୀମାନଙ୍କର ବି କ୍ଷତି। ସେମାନେ ତାଙ୍କ ପିଲା ଛୁଆଙ୍କୁ ଚଳେଇବା କଥା ଯେଉଁ ଭାବରେ ଚଳେଇ ପାରୁନାହାନ୍ତି। ଦରଦାମ ହୁ କି ବୃଦ୍ଧି ପାଉଛି, ଆଳୁ କିଲୋ 50 ଟଙ୍କା। ବେପାର କଲେ ସିନା ଦୁଇ ପଇସା ଇନକମ୍ କଲେ ଖାଇବେ, ଖାଲି କୁଆଡ଼େ ଆସିବ ଇନକମ୍? ଲୋକ ହାତ ବାନ୍ଧିକି ଘରେ ବସିଛନ୍ତି। ପ୍ରଶାସନ ଖାଲି କୋଭିଡ଼ କୋଭିଡ଼ କହୁଛି, କୋଭିଡ଼ ତ ଯେଉଁଠି ନିୟନ୍ତ୍ରଣ କରିବା କଥା ତାକୁ କରିପାରୁନାହାନ୍ତି। ଇଲେକ୍ସନ୍ ହେଉଛି ସେଠି କୋଭିଡ଼ ନିୟନ୍ତ୍ରଣ ନାହିଁ, ଏଇ ବାଲିଯାତ୍ରା ଖାଲି କୋଭିଡ଼ ନିୟମ କରିଦେଲେ ହେବ?
ବାଲିଯାତ୍ରା କଟକର ମହତ୍ତ୍ୱ କହିଲେ ଆମେ ଜାଣୁ ବାଲିଯାତ୍ରା। ସେଥିପାଇଁ ଆମେ ଯେହେତୁ ଏ ବର୍ଷ ଆଉ ସେଇ ଏନ୍ଜୟ କରିପାରୁନୁ, ଗୋଟେ ଦୃଷ୍ଟିରୁ ଦେଖିଲେ କରୋନା ମହାମାରୀ ଯୋଗୁଁ ହେଉନି, ସେଇଟା ସରକାରଙ୍କର ଗୋଟେ ଉଚିତ ପଦକ୍ଷେପ। କିନ୍ତୁ ସେଥିଯୋଗୁଁ ଆମମାନଙ୍କର ବହୁତ ଲସ୍ ହେଉଛି, ଯେଉଁଟା କଟକବାସୀଙ୍କୁ ଏକାଠି କରେ ଆଉ ଏକା ମଞ୍ଚରେ ଆମେ ଏଠି ଠିଆ ହଉ, ସାଙ୍ଗସାଥିରେ ଯେଉଁ ସମୟ ଗୁଡ଼ା କାଟୁ, ସେଇଟା ଆମେ ଲସ୍ କରୁଛୁ, ସେଥିପାଇଁ ଆମେ ଦୁଃଖିତ।
କେତେ ଏକ୍ସାଇଟେଡ୍ ଥିଲେ ଲକଡାଉନ୍ ସଟଡାଉନ୍ ପରେ ପୁଣି ବାଲିଯାତ୍ରା ହେଇଥାନ୍ତା, ଆପଣ କେତେ ଏନ୍ଜୟ କରିଥାନ୍ତେ ବୋଲି ଭାବିଥିଲେ?
ସେଇଟା ବହୁତ ଆମେ ମିସ୍ କରୁଛୁ। ଆମେ ଭାବିଥିଲୁ ଏ ବର୍ଷ ବାଲିଯାତ୍ରାକୁ ପୂର୍ବଠାରୁ ଆହୁରି ବହୁତ ଇଏ କରି ମନେଇବୁ। ଆଉ ଯେମିତି ସରକାର ଏଇ ଯେଉଁ ସବୁ ବାଲି ଫାଲି ପୋତିକିରି ବହୁତ ଇଏ କରିଛନ୍ତି, ଉନ୍ନତି ବହୁତ ହେଇଛି ଏ ବାଲିଯାତ୍ରା ପଡ଼ିଆର ବି। ତାକୁ ନେଇକରି ଏବେ ବି ଆମେ ଖାଲିରେ ପିଲାଙ୍କୁ ନେଇକରି ଆସୁଛୁ ଏଠି ଏନ୍ଜୟ କରିବା ପାଇଁ। ତ ବାଲିଯାତ୍ରା ହେଇଥିଲେ ଆହୁରି ସେଇ ଏନ୍ଜୟଟା ଆହୁରି 2-3 ଗୁଣ ବଢ଼ିଥାନ୍ତା।
ନିଷ୍ପତ୍ତି ନିଆଗଲା ଜିଲ୍ଲା ପ୍ରଶାସନ ପକ୍ଷରୁ କି ଏଥର କରୋନା ପାଇଁ ବାଲିଯାତ୍ରାକୁ ବନ୍ଦ କରାଯିବ, ଏଇଟା କେତେ ଦରକାର ଥିଲା ନା?
ନାଇଁ, ଏଇଟା ତ ନିଶ୍ଚିନ୍ତ, ଯେହେତୁ ବର୍ତ୍ତମାନ କରୋନା ପରିସ୍ଥିତି ବି ପୁଣି ବଢ଼ୁଛି, ତ ଆମେ ପବ୍ଲିକ୍ ହିସାବରେ ଆମେ ବି ସପୋର୍ଟ କରିବା ଉଚିତ। କାହିଁକିନା ଏଇଟା କେବଳ ଗୋଟେ ଏନ୍ଜୟ ତ ଆମେ ଗୋଟେ ମୁହୂର୍ତ୍ତ ପାଇଁ କରିବା, କିନ୍ତୁ ଏଇଟା ଗୋଟେ ଜୀବନ ଆଉ ମରଣର ସମସ୍ୟା। ତ ଏଇଟା ଭଲ ନିଷ୍ପତ୍ତି ଅଛି, ମୁଁ ଯାହା ଆଶା କରୁଛି।
ନଥିଲା, କାରଣ ଦେଖନ୍ତୁ ଏଇ ଆପଣଙ୍କ ଆଗରେ କେମିତି ସବୁ ଲୋକ ଦୋକାନମାନଙ୍କର କେତେ ଭିଡ଼ ଜମିଛି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଯେଉଁଟା ମାସ୍କ ବ୍ୟବହାର କରୁନାହାନ୍ତି।
ଦରକାର ନଥିଲା
ନା, ଦରକାର ନଥିଲା କିଛି। ଯେଉଁ ବନ୍ଦ କରିବା ବାଲିଯାତ୍ରା ବନ୍ଦ କରିବା କିଛି ଆବଶ୍ୟକ ନଥିଲା।
ନିଶ୍ଚିତ ଭାବରେ ଦରକାର ଥିଲା, କାରଣ ବର୍ତ୍ତମାନ ଯେଉଁ ଭଳିଆ କରୋନାର ପରିସ୍ଥିତି ଅଛି, ବନ୍ଦ ନ କରିଥିଲେ ହୁଏତ ବହୁତ ଅସୁବିଧା ହେଇଥାନ୍ତା। ସେଥିପାଇଁ ପ୍ରଶାସନ ଯାହା କରିଛନ୍ତି ଭଲ କରିଛନ୍ତି।
ନିହାତି ଏଇଟା ଦରକାର ଥିଲା, ଏଇଟା ଉଚିତ ମାନେ ଡିସିସନ୍, ଏଇଟା ନିହାତି ହେବା ଦରକାର। କାରଣ ଏ ସଂକ୍ରମଣ ଗ୍ୟାଦରିଂ ହେଲେ ହିଁ ସଂକ୍ରମଣ ବଢ଼ିବ ନା। ଆପଣ ଜାଣିଥିବେ ୟୁରୋପରେ ସବୁ ସେକେଣ୍ଡ ଆଉ ଥରେ ସେକେଣ୍ଡ ସଂକ୍ରମଣ ହେଉଛି, ଆମର ବି ହେବାର ବହୁତ ଚାନ୍ସେସ୍ ଅଛି। ତେଣୁ ଏଇଟା ହେଉଛି ଶୀତକାଳୀନ, ଏଇଠି କରୋନାର ସ୍ପିଡ଼ଲି ଆହୁରି ସ୍ପ୍ରେଡ଼ ହେବ। ତେଣୁ ଏ ବନ୍ଦ ହେଇଛି, ଭଲ ହେଇଛି। କିନ୍ତୁ ମନ ଏତିକି ଦୁଃଖ, ଆମେ ପର୍ବ ଦେଖିପାରିଲୁନି, ଭାଇଚାରା ପର୍ବକୁ ଉପଭୋଗ କରିହେଲାନି।
ବାଲିଯାତ୍ରା ତ ହେଉନି, ଆମେ ବହୁତ ଦୁଃଖିତ, କାରଣ କଟକ ଗୋଟେ ଭାଇଚାରାର ସହର। ଏଠି ଆମେ ସମସ୍ତଙ୍କର ଆଶା ଆଉ ଭରସା ଗୋଟେ ବାଲିଯାତ୍ରା ହେଉଛି, ମାନେ ଆମ ଓଡ଼ିଶାର ଫେମସ୍। କଟକ କହିଲେ, କଟକ ବାଲିଯାତ୍ରା କହିଲେ ଓଡ଼ିଶାର ଫେମସ୍ ବାଲିଯାତ୍ରାକୁ ନେଇ ସମସ୍ତେ ଆମେ ମାନେ କଟକ ଭାଇଚାରା ଆମେ ସମସ୍ତେ ଭାବିଥାଉ କେମିତି ଆର ବର୍ଷ ଆସିବ ବାଲିଯାତ୍ରା, ଆମେ ବହୁତ ମଜା କରିବୁ, ମସ୍ତି କରିବୁ।
ଆଉ ଏଇ ଯେଉଁ ବ୍ୟବସାୟୀମାନେ ଥିଲେ, ସେମାନେ ବି ବହୁତ ମାନେ ଆଶା ଭରସା ନେଇକି ରଖନ୍ତି, କାରଣ ସେମାନେ ବି ଜାଣିଛନ୍ତି ଏଠି ମାନେ ବାଲିଯାତ୍ରାରେ କେତେ କୁଆଡ଼ୁ ଲୋକ ଆସନ୍ତି, ସେମାନଙ୍କ ବେପାର କେମିତି ଭଲ ହୁଏ। ମାନେ ଆମକୁ ଦୁଃଖ ଲାଗୁଛି ଏଇଥିପାଇଁ, କାରଣ ଇଲେକ୍ସନ୍ ଗୋଟେ ଏତେ ବଡ଼ ଗଲା, ମାନେ ବାଲେଶ୍ୱରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ୍ ପାଇଁ ଆଲାଉ କରୁଛନ୍ତି, କିନ୍ତୁ ଆମ ବାଲିଯାତ୍ରାରେ ମାନେ ଅଳ୍ପ ବହୁତରେ ବି ମାନେ ଭଲ ମାସ୍କ ସାନିଟାଇଜର ୟୁଜ୍ କରିକି ବି କରିପାରିଥାନ୍ତେ, କିନ୍ତୁ ଯଦି ସେମାନେ କରୁନାହାନ୍ତି, ସେମାନେ ଦୁଃଖିତ।
ବାଲିଯାତ୍ରା ବନ୍ଦ ହେବା ଗୋଟେ କଟକ ବ୍ୟବସାୟୀମାନଙ୍କ ଉପରେ କରୋନା ମାଡ଼ କି ଆପଣ ଭାବୁଛନ୍ତି?
ବହୁତ, ଆମେ ବହୁତ ଲସ୍ ଖାଇଲୁ। ଏ ବର୍ଷ ଦଶହରା ଆମର ଗଲା, ଦଶହରାରେ ଠାକୁରଙ୍କ ଦର୍ଶନ ବି ଭଲସେ ଆମେ କରିପାରିଲୁନୁ। ଏବେ ବାଲିଯାତ୍ରାକୁ ବି ସେମିତି ଲସ୍ ଖାଇଲୁ। ଏବେ ବହୁତ ଦୁଃଖିତ ଆମେ। କଟକରେ ରହିକିରି ବି ଆମେ କିଛି ଭାବିପାରୁନୁ ଯେ ମାନେ ଏବେ କଟକରେ ଅଛୁ କି ଗାଁରେ ଅଛୁ।
ତେବେ ଆପଣ ଦେଖୁଥିଲେ କଟକରେ ଐତିହାସିକ ବାଲିଯାତ୍ରା ବନ୍ଦ ହେବା ପରେ କଟକବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି। ସମସ୍ତେ ଦୁଃଖରେ ରହିଛନ୍ତି। ତେବେ କେବଳ କଟକବାସୀ ନୁହନ୍ତି, ପୁରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି, କାରଣ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ବାଲିଯାତ୍ରା ପାଇଁ। କଟକରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।